ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଥାନା ନିକଟସ୍ଥ ରେଖିଦେଇପୁର ପଞ୍ଚାୟତ ଅଧୀନ ପାଇକରାପୁର ଗ୍ରାମରେ ଆଜି ଭୋର ସମୟରେ ଏକ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, ପାଇକରାପୁର ଗ୍ରାମର ଘନଶ୍ୟାମ ସାହୁ ଆଜି ଭୋର ପ୍ରାୟ 3ଟା 30 ସମୟରେ ସେ ତାଙ୍କ ଗ୍ରାମ ପାଖରେ ଥିବା ବ୍ରାହ୍ମଣୀ ନଦୀକୁ ସ୍ନାନ କରିବାକୁ ଯାଇଥିଲେ। ବିଳମ୍ବ ହେବାରୁ ତାଙ୍କ ପତ୍ନୀଙ୍କ ମନରେ ସନ୍ଦେହ ଆସିଥିଲା। ସେ ତାଙ୍କ ପୁତ୍ର ଅନାନ୍ଦି ସାହୁଙ୍କୁ ଡାକିଥିଲେ କି ତୋ ବାପା କଣ ପାଇଁ ଏପର୍ଯ୍ୟନ୍ତ ଆସିନାହାନ୍ତି? ପୁଅ ଅନାନ୍ଦି ଗ୍ରାମର କିଛି ସାଙ୍ଗମାନଙ୍କୁ ନେଇ ନଦୀ କୂଳକୁ ଯାଇ ଦେଖେ ତ ସେଠି କେବଳ ତାଙ୍କ ବାପାଙ୍କ ଚପଲ ଥିଲା। ମନରେ ସନ୍ଦେହ ସୃଷ୍ଟି ହେବାରୁ ଗ୍ରାମ ଲୋକମାନଙ୍କୁ ଜଣାଇବା ସହ ଅଗ୍ନିଶମ ବିଭାଗ ଖବର ଦେଇଥିଲେ। ଦୀର୍ଘ 4 ଘଣ୍ଟାର ଖୋଜାଖୋଜି ପରେ ଘନଶ୍ୟାମଙ୍କର କୌଣସି ଖବର ମିଳିନଥିଲା। ଖବର ଶୁଣି ଜେନାପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସୁନୀଲ ଶତପଥୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।